ମୁଁ ଜାଣେ ଆପଣଙ୍କ ଘରେ ପ୍ରତ୍ୟେକ ଦିନ ରୁଟି ବଞ୍ଚି ଯାଉଛି। ତାକୁ ୱେଷ୍ଟ ନ କରିକି, ଫିଙ୍ଗି ନ ଦେଇକି ଆମେ ସୁନ୍ଦର ରେସିପିଟି ଆଜି ବନେଇବା, ସିଏ ପୁଣି ଲଡ଼ୁର ରେସିପି, ବାସି ରୁଟିରେ ଲଡ଼ୁ ରେସିପି। ଦେଖିପାରୁଥିବେ ବୋଉ କେମିତି ବନାଉଛି ଆଉ ସବୁ ଘରୋଇ ସାମଗ୍ରୀରେ ମାନେ ବାରମ୍ବାର ବନେଇବେ।
ଆଉ ଥରେ ବନେଇଲା
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ଆପଣମାନଙ୍କୁ ଭାଙ୍ଗିକି ବି ଦେଖାଉଛି, ଏତେ ସ୍ୱାଦିଷ୍ଟ ଲାଗିବ ପ୍ରତ୍ୟେକ ଦିନ।
ଜୟ ଜଗନ୍ନାଥ ପିଲାମାନେ, ଆପଣଙ୍କ ଘରେ କିଛି ବାସି ରୁଟି ବଞ୍ଚୁଛି କି? ଆପଣଙ୍କ ଘରେ ଯଦି ବାସି ରୁଟି ବଞ୍ଚୁଥିବ, କେବେ ନଷ୍ଟ କରିବେନି। ମୁଁ ଆଜି ବାସି ରୁଟିରେ ଗୋଟେ ବହୁତ ସୁନ୍ଦର ରେସିପି ବନେଇବି, ଆପଣ ଦେଖନ୍ତୁ, ସେମିତି ବନେଇକି ଖାଇବେ, କେବେ ନଷ୍ଟ ହେବନି। ଆମର କାଲିଠୁ କିଛି ବାସି ରୁଟି ବଞ୍ଚି ଯାଇଥିଲା। ଆମେ ସେ ବାସି ରୁଟି ତାକୁ ଛୋଟ ଛୋଟ ପିସ୍ କରିକି ଏଇ ଗ୍ରାଇଣ୍ଡର ମେସିନ୍ରେ ଦେଇକି ତାକୁ ପେଶି ଆଣିବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଏତିକି ସାରା ରୁଟି ବଞ୍ଚିଛି। କେତେ ପିସ୍ ହେଇଛି?
4 ପିସ୍।
4 ପିସ୍ ଦେଖନ୍ତୁ ରୁଟି ବଞ୍ଚିଛି। ଆମେ ତାକୁ ନଷ୍ଟ କରିଦେଇନାହୁଁ, ଆମେ ତାକୁ ରଖିଛୁ। ଆଉ ରୁଟି ତ ନଷ୍ଟ କରିବା କଥା ନୁହେଁ, କାହିଁକିନା ଆମର ଏ ଅନ୍ନଦାତା, ତାକୁ ନଷ୍ଟ କରିବା କଥା ନୁହେଁ। ତାପରେ ଆମେ ଛୋଟ ଛୋଟ ପିସ୍ କରିକି ତାକୁ ମିକ୍ସ ଜାର୍ରେ ପେଶି ନେବା। ଆଉ ଯଦି ଆପଣଙ୍କ ଘରେ ବାସି ରୁଟି ବଞ୍ଚୁଛି, ତାହେଲେ କେବେ ନଷ୍ଟ କରିଦିଅନ୍ତୁନି। ଆଉ ଏମିତି ସୁନ୍ଦର ସୁନ୍ଦର ରେସିପି ବନେଇ ଖାଇବେ। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ବହୁତ ସୁନ୍ଦର ରେସିପିଟି ଆଜି ବନେଇବାକୁ ଯାଉଛି। ଦେଖିପାରୁଥିବେ, ଛୋଟ ଛୋଟ ପିସ୍ କରିକି ଆମେ ତାକୁ ପେଶି ଆଣିବା। ତାପରେ କେମିତି କ'ଣ ବନାଉଛି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଆମେ ସବୁ ରୁଟି ଗୁଡ଼ାକ ଛୋଟ ଛୋଟ ଟୁକୁରା କରିକି ଏଇ ମେସିନ୍ରେ ଭର୍ତ୍ତି କରିନେଲେ। ଏବେ ତାକୁ ପେଶି ଆଣିବା।
ଏବେ ଢାକଣା ବନ୍ଦ କରିକି ତାକୁ ପେଶି ଆଣିବା।
ଆମେ ରୁଟିଟା ପେଶି ଆଣିଲେ।
ଏମିତି ଏମିତି କରି ପେଶିବେ, ବେଶୀ ମିନ୍ କରିଦେବେନି। ଏମିତି ଖଦଡ଼ିଆ ଟିକେ ରହିବ, ସେମିତି ପେଶିବେ। ତାକୁ ଗୋଟେ ପାତ୍ରକୁ ଟ୍ରାନ୍ସଫର୍ କରିଦେବା। ତାପରେ ଆମେ ଏଠି ଦେବା 3 ଚାମଚ ଚିନି ପାଉଡ଼ର। ଚିନିଟାକୁ ପେଶିକି ନେବେ। 1 ଚାମଚ, 2 ଚାମଚ, 3 ଚାମଚ। ଆମର କ୍ୱାଣ୍ଟିଟି ଦେଖିକି ଆମେ ଚିନି ଦେଲେ, ଆପଣ ଯଦି ବେଶୀ ମିଠା ଖାଉଛନ୍ତି ତାହେଲେ ଚିନିର କ୍ୱାଣ୍ଟିଟି ବଢ଼ାଇ ପାରିବେ, ଯଦି କମ୍ ଖାଉଛନ୍ତି ତାହେଲେ ଆପଣ କମ୍ ବି କରିପାରିବେ। ତାପରେ ଏଇଠି ଆମେ ଦେବା 4ରୁ 5 ଚାମଚ ନଡ଼ିଆ ପାଉଡ଼ର, କୋକୋନଟ୍ ପାଉଡ଼ର ଦେବା। ନଡ଼ିଆ ପାଉଡ଼ରଟାକୁ ଜମାରୁ ସ୍କିପ୍ କରିବେନି, ଏଇଟା ନିହାତି ଦେବେ। ଦେଲେ ଫ୍ଲେଭର ଆସିବ, ସୁନ୍ଦର ଲାଗିବ ଖାଇବାକୁ। ତାପରେ ଏଥିରେ ଆମେ ଦେବା ଟେଷ୍ଟି ହେବା ପାଇଁ 1 ଚାମଚ ଘିଅ। ଆପଣ ଚାହିଁଲେ ରିଫାଇନ୍ ତେଲ ୟୁଜ୍ କରିପାରିବେ, ଆମେ ଏଠି ଦେଲେ ଘିଅ। ତାପରେ ଆମେ ତାକୁ ଶୁଖିଲା ଭଲ ଭାବରେ ଫେଣ୍ଟେଇ ନେବା।
ଆମେ ଭଲ ଭାବେ ଗୋଳେଇ ନେଲା। ତାପରେ କିଛି କ୍ଷୀର ମୁଁ ନେଇଛି, ତାକୁ ଅଳ୍ପ ଅଳ୍ପ ଦେଇକି ତାକୁ ଗୋଳେଇବା।
ଆମେ ଏଠି ବ୍ୟବହାର କରୁଛୁ ଗାଈ କ୍ଷୀର। ତାକୁ ଅଳ୍ପ ଅଳ୍ପ ଦେଇକି ଆମେ ତାକୁ ଗୋଳେଇବା। ଆପଣ ଚାହିଁଲେ ମାର୍କେଟରେ ଯେଉଁ କ୍ଷୀର ମିଳୁଛି ତାକୁ ବି ନେଇପାରିବେ। ସଡନଲି ଢାଳି ଗୋଳେଇବେନି, ମାନେ ଅଳ୍ପ ଅଳ୍ପ ଢାଳି ଗୋଳେଇବେ। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖାଉଛି ଯେମିତି ଆମର ଲଡୁ ପାଇଁ ଯେମିତି ଆମର ଗୋଟେ ବନନ୍ତି ଡୋଟାକୁ, ସେମିତି ବନିବା। ଦେଖାନି, ଏଇଠି ନେବେ, ମୁଠେଇ ନେବେ ଏମିତି। ଏଠି କଥା ଗୁଣ୍ଡା ହେଉଛି ଦେଖୁଥିବେ, ଏଠି କଥା କେତେ ସୁନ୍ଦର ଦେଖାଯାଉଛି ଦେଖୁଥିବେ। ଏମିତି ଅଳ୍ପ ଅଳ୍ପ କ୍ଷୀର ଦେଇକି ତାକୁ ଦଳିବେ, ମିଶାଇବେ। ଆଉ ଦେଖନ୍ତୁ, ଆମର ଦେଖନ୍ତୁ ଏତିକି କ୍ଷୀର ନେଇଥିଲା, ଦେଖନ୍ତୁ ଏତିକି କ୍ଷୀର ଅଛି। 4ରୁ 5 ଚାମଚ ଆମର କ୍ଷୀର ଲାଗିଲା, ବେଶୀ କ୍ଷୀର ଲାଗିବନି। ଯଦି ଆପଣ କ୍ୱାଣ୍ଟିଟି ବଢ଼େଇକି ନେବେ ରୁଟିର, ତାହେଲେ କ୍ୱାଣ୍ଟିଟି ବଢ଼େଇବେ। ଯେମିତି କେତେ ସୁନ୍ଦର ଲଡୁ ହେଉଛି ଦେଖିପାରୁଥିବେ। ଆମେ ଏକୁ ବନେଇବା ରୁଟିରେ ଲଡୁ। ଦେଖନ୍ତୁ, ବହୁତ ସେପ୍ ଦେଲାଣି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆପଣମାନେ ତ ବିଭିନ୍ନ ପ୍ରକାର ଲଡୁ ବନେଇ ଖାଇଥିବେ, ବୁନ୍ଦିଆ ଲଡୁ ଆଉ ମୁଗଦାଲ ଲଡୁ ଆଉ ବେସନ ଲଡୁ, ବିଭିନ୍ନ ପ୍ରକାରର ଲଡୁ ବନେଇ ଖାଇଥିବେ। ଆମେ ବନେଇବା ଆଜି ବାସି ରୁଟିରେ ଲଡୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। ଘରେ ନିହାତି ଟ୍ରାଏ କରନ୍ତୁ, ପୁରା ହେଲ୍ଦି, କୌଣସି ଭେଜାଲ ନାହିଁ ଏଥିରେ, ପୁରା ହେଲ୍ଦି। ଘରେ ବନେଇ ଖାଆନ୍ତୁ ଆଉ ଛୋଟ ଛୁଆ, ଛୋଟଠୁ ବଡ଼ ସମସ୍ତେ ପସନ୍ଦ କରିବେ। ଦେଖନ୍ତୁ, ଗୋଟେ ରେଡ଼ି ହେଇଗଲା ଲଡ଼ୁ। ଏମିତି କରି ସବୁଗୁଡ଼ାକ ବନେଇଦେବା। ଏଇ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ବାସି ରୁଟିରେ ଲଡ଼ୁ, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଏମିତି ବାସି ରୁଟିର ଲଡ଼ୁ କେବେ ବନେଇ ଖାଇଛନ୍ତି? ନିହାତି ଘରେ ଟ୍ରାଏ କରନ୍ତୁ, ହେଲ୍ଦି ରେସିପି। ଯଦି ଘରେ ବାସି ରୁଟି ବଞ୍ଚି ହେଉଛି, କେବେ ଫିଙ୍ଗି ଦେବେନି, ନଷ୍ଟ କରିଦେବେନି, କାହିଁକିନା ଆମର ରୁଟି ଅନ୍ନଦାତା। ଆଉ ଏମିତି ଘରେ ବନେଇକି ନିହାତି ଟ୍ରାଏ କରନ୍ତୁ। ଦେଖତେ ଆପଣ ସାର୍ କଥା ହଉ, ଦେଖତେ ଆଉ ଗୋଟେ ରେଡ଼ି ହେଲା। ଦେଖତେ ବେଶୀ ମେହନତ ବି ନାହିଁ, 10 ମିନିଟ୍ରେ ବନେଇ ପାରିବେ ଏମିତି ବାସି ରୁଟିରେ ଲଡ଼ୁ। ସବୁଗୁଡ଼ାକ ଆମେ ସେମ୍ ସାଇଜ୍ରେ ବନେଇ ନେବା। ଆହୁରି ଗୋଟେ କଥା, ଯଦି ଆପଣମାନେ ଏଥିରେ ଡ୍ରାଇ ଫ୍ରୁଟ୍ ପକାଇବା ପାଇଁ ଚାହୁଁଛନ୍ତି, ବାଦାମ, କାଜୁ, କିସମିସ ପକାଇବାକୁ ଚାହୁଁଛନ୍ତି, ପକାଇ ପାରିବେ, ଆହୁରି ସୁନ୍ଦର ହେବ। ଆମେ ଦେଇନୁ କିଛି, କାହିଁକିନା ଆମ ପାଖରେ ନାହିଁ ଡ୍ରାଇ ଫ୍ରୁଟ୍, ବାଦାମ କିଛି ନାହିଁ। ଆଉ ସଡନଲି ଆମେ ରେସିପିଟିକୁ ଆମେ ଆପଣଙ୍କ ପାଇଁ ନେଇକି ଆସିଲୁ, ସେଥିପାଇଁ ଆମେ ଦେଇନୁ। ଆପଣମାନେ ଦେଇପାରିବେ, କିନ୍ତୁ ନଡ଼ିଆ ପାଉଡ଼ରଟାକୁ ଜମାରୁ ସ୍କିପ୍ କରିବେନି।
ନଡ଼ିଆ ପାଉଡର, ବାକି କ୍ଷୀର।
ହଁ, ନଡ଼ିଆ ପାଉଡ଼ର ଆଉ ବାକି କ୍ଷୀର ଜମାରୁ ସ୍କିପ୍ କରିବେନି।
ପାଣି ଦେଇ ଗୋଳେଇବେନି, କିନ୍ତୁ କ୍ଷୀରରେ ଗୋଳେଇବେ। ଖାଲି ଅଳ୍ପ କ୍ଷୀର ଲାଗି ଆମେ ଆଣିଥିଲେ ଏତିକି କ୍ଷୀର ହିଁ, ଆମର ଖାଲି ଅଳ୍ପ ଅଳ୍ପ କ୍ଷୀର ଲାଗିଲା।
ଆଉ ଗୋଟେ କଥା, ଯଦି ଆପଣଙ୍କ ପାଖରେ ଘିଅ ନାହିଁ, ଅପସନାଲ୍ ଅଛି, ଆପଣମାନେ ରିଫାଇନ୍ ତେଲରେ ବି ବନେଇ ପାରିବେ। କିନ୍ତୁ ଘିଅ ଦେଲେ ଫ୍ଲେଭରଟା ବଢ଼ିଆ ସୁନ୍ଦର ଆସିବ, ଖାଇବାକୁ ଟେଷ୍ଟି ଲାଗିବ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ସଙ୍ଗେ ସଙ୍ଗେ ଦେଖିପାରୁଥିବେ ଆମର 6ଟା ଲଡ଼ୁ ରେଡ଼ି ହେଲା। ଏମିତି କରିକି ଧୀରେ ଧୀରେ ସବୁ ଲଡ଼ୁ ବନେଇଦେବା। ବନେଇ ସାରିଲା ପରେ ଆହୁରି ବି ଏହାର କାମ ବାକି ଅଛି, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ବହୁତ ସୁନ୍ଦର ରେସିପିଟି ହେବାକୁ ଯାଉଛି, ଲଡ଼ୁ ରେସିପି। ଆଉ ଆଗକୁ ଆସୁଛି ଅଗଷ୍ଟ 15 ଆଉ ରାକ୍ଷୀ ପୂର୍ଣ୍ଣିମା, ତାପରେ ପରେ ଆସିଯାଉଛି ଆମର ଗଣେଶ ପୂଜା। ଆଉ ମୁଁ ଆପଣମାନଙ୍କୁ ଏମିତି ସୁନ୍ଦର ସୁନ୍ଦର ଘରୋଇ ସାମଗ୍ରୀରେ ବନେଇ ପାରିଥିବା ଲଡ଼ୁ ରେସିପି ଆପଣମାନଙ୍କ ପାଇଁ ନେଇକି ଆସିବି। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖିପାରୁଥିବେ, ବୋଉ ଏପଟରେ ଆମର ଧୀରେ ଧୀରେ ସବୁ ଲଡ଼ୁ ଗୁଡ଼ାକ ବନେଇ ନେଉଛି। ଏମିତି ବନେଇଦେବା। ବନେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ପିଲାମାନେ, ଏମିତି ବାସି ରୁଟିରେ ଲଡୁ ବନେଇ ଖାଆନ୍ତୁ। ବାସି ରୁଟି କେବେ ଫିପାଡ଼ି ଦିଅନ୍ତୁନି, ନଷ୍ଟ କରିଦିଅନ୍ତୁନି। ଆଉ ଦେଖନ୍ତୁ, ମୁଁ କେତେ ସୁନ୍ଦର ବନେଇଛି। ଆମର କିଛି ଅଳ୍ପ କାଜୁ ଥିଲା, ବାଦାମ ଦେଇକି ତାକୁ କେତେ ସୁନ୍ଦର କରିନେଇଛି।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆମେ ଅଳ୍ପ କାଜୁ ଥିଲା, ଆମେ ସେଥିରେ ଚିପକେ ନେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବେଶୀ ନୁହେଁ, ଅଳ୍ପ ଦୁଇ ଚାରିଟା, ଚାରି ଛଅଟା କାଜୁ ଥିଲା, ଆମେ ତାକୁ ଫାଳ କରିକି ଚିପକେ ଦେଇଛେ। ସୁନ୍ଦର ଲାଗିବ, ଖାଇବାକୁ ବି ଟେଷ୍ଟି ଲାଗିବ। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଯଦି ଆପଣଙ୍କ ଘରେ ବାସି ରୁଟି ବଞ୍ଚି ଯାଉଛି, ଆଉ କେବେ ନଷ୍ଟ କରିଦିଅନ୍ତୁନି। ଆଉ ଏମିତି ରେସିପି ବନେଇ ଖାଆନ୍ତୁ, ଲଡ଼ୁ ରେସିପି। ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଆଉ ଗୋଟେ ଲାଇକ୍ କରିବେ।
କେତେ ସୁନ୍ଦର ଲାଗୁଛି ଦେଖିଲେ, କେତେ ବଢ଼ିଆ।
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
ପୁରା।
ବୋଉ ଆପଣଙ୍କୁ ଭାଙ୍ଗିକି ଦେଖେଇବ ଲଡ଼ୁଟା କେମିତି ହେଇଛି। ଏଇ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଜଣା ହିଁ ପଡ଼ିବନି ଏଇଟା ଆମର ରୁଟିରେ ବନା ହେଇଛି, ବାସି ରୁଟିରେ ଲଡ଼ୁ। ବୋଉ ଆପଣଙ୍କୁ ଖାଇକି ବି ଦେଖେଇବ କେତେ ସୁନ୍ଦର ହେଇଛି। ବୋଉ ଲଡ଼ୁ ଖାଇବ, ଖାଇକି ଦେଖେଇବ କେମିତି ହେଇଛି।
ବଢ଼ିଆ ଟେଷ୍ଟ ଜାଣନ୍ତୁ।
ଆଉ ବାସି ରୁଟି ମାନେ ବଞ୍ଚିନେ ଫିଙ୍ଗି ଦେବନି, ଏମିତି ରେସିପି ବନେଇକି ଆଉ ସବୁବେଳେ ଦେବୁ।
ଖାଇଦେବା।
ଦେଖନ୍ତୁ କେତେ ସୁନ୍ଦର ହେଇଛି ଭିତରଟା, ଦେଖନ୍ତୁ।
ଘିଅ ପଇଲା, ତା ଫ୍ଲେଭରଟା ବଢ଼ିଆ ଲାଗୁଛି।
ପଡ଼ିଲେ ଫ୍ଲେଭର ବଢ଼ିବ। ସବୁ ଖାଇଦେ।
ସବୁ ଖାଇଦେବି, ବଢ଼ିଆ ଲାଗୁଛି।
ସବୁ ଏକିଟା ଖାଇଦେ ତୁ। ଆଉ ଏତେ ସୁନ୍ଦର ବି ହେଇଛି, ସମସ୍ତେ ଜଣେ କାହାକୁ ଦେଲେ ବି ସେ ମନା ବି କରିବନି, ସବୁ ଗୁଡ଼ାକ ଖାଇଦେବ ସେ।
ଆଶା କରୁଛି ଆପଣମାନଙ୍କୁ ଏ ବାସି ରୁଟି ଲଡୁଟି ଭଲ ଲାଗିଥିବ। ଆଜି ପାଇଁ ରହୁଛି, ପୁଣି ଆଗାମୀ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।